କମ୍ ସମୟରେ ଯେତିକି ଆଲୋଚନା କରୁଛୁ, ବହୁତ ଭଦ୍ରାମି, ସେ ବଡ଼ ହୁଅନ୍ତୁ ସାନ ହୁଅନ୍ତୁ, ମାନେ ସମ୍ମାନ ଏତେ ଭଦ୍ରାମି ବୋଲା। କିନ୍ତୁ ତାଙ୍କର ଯେଉଁ ଆକସ୍ମିକ ବିୟୋଗ ବହୁତ ଦୁଃଖ ଦେଇଛି। କିନ୍ତୁ ଗତକାଲି ଯେମିତି ଏ ଖବର ଆସିଲା, ବହୁତ ଦୁଃଖ ଲାଗୁଛି। ତ ବର୍ତ୍ତମାନ ଆମେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହୁଛେ, କିନ୍ତୁ ଯାହା
ଜିଲ୍ଲାର ଦୁଇ ଜଣ କୁହନ୍ତୁ। ଏବେ ପ୍ରବୀର ବାବୁ ବୋଧେ ବେଶୀ ନ ଜାଣିଲେ ମଧ୍ୟ ମୁଁ ମୋ ସାଙ୍ଗରେ ଅଳ୍ପ 4-5 ଥର ଭେଟ ହେଇଛି ମାନେ।
ଇଟିଭିରେ ଆମକୁ କଲ୍ ଲେଟର୍ ଆସିଲା, ତାକୁ ବି ଆସିଥିଲା। ମୁଁ ଜାଣିନି, ମାତ୍ର ଗୋଟେ ଟ୍ରେନରେ ଯାଇଥିଲୁ। ଷ୍ଟେସନରେ ଓହ୍ଲା ବେଳକୁ ସିଏ ଯେଉଁ ରୁମ୍କୁ ଯିବ, ମୁଁ ସେ ରୁମ୍କୁ ଯିବି। ତାର ସାଙ୍ଗ ଜଣେ ଆସିଛି, ମୋର ସାଙ୍ଗ ଜଣେ ଆସିଛି, ଗୋଟେ କାରରେ ଆମକୁ ଧରିକି ନେଇକିରି ତାଙ୍କ ରୁମ୍କୁ ଯିବେ। ଗଲା ବେଳେ ଗୋଟେ କାରରେ ବସିଲୁ, ସିଏ ଇଣ୍ଟରଭ୍ୟୁ ଦେବାକୁ ଆସିଲା।
ଆବାକ ହେଇଗଲି। ମୁଁ ବ୍ୟକ୍ତିଗତ ଭାବେ ପ୍ରବୀର ବାବୁ ଜାଣିନି, କିନ୍ତୁ ପ୍ରବୀର ବାବୁ ମୁଁ ଯେତେବେଳେ ଆଠ ମାନେ ଅନୁଗୁଳରେ ଥିଲି, ମୁଁ ତାଙ୍କ ବିଷୟରେ ଶୁଣିଥିଲି। ତା ସହିତ ସେ ଜୟପୁରରେ ବି ତାଙ୍କର ଯେଉଁ ବାଲ୍ୟକାଳ ଅତିବାହିତ କରିଥିଲେ, ସେ ବିଷୟରେ ବି ଶୁଣିଥିଲି। ଆଉ ମୁଁ ଯେତିକି ତାଙ୍କ ବିଷୟରେ ଜାଣିଛି, ସିଏ ଗୋଟେ ମାନେ ନିଶା ଓ ପେଶାର ଗୋଟେ ଅପୂର୍ବ ସମନ୍ୱୟ ଥିଲେ।
ଭାଇରାଲ ହେଲା, ଇଏ ହେଲା, କିନ୍ତୁ ତାଙ୍କ ପରିବାରରେ ଯେଉଁ ଦୁଃଖ ବର୍ତ୍ତମାନ ଆସିଛି, ସେ ଯେଉଁ କ୍ଷତି ହେଇଛି, ତାକୁ କିଏ ବି ପୂରଣ କରିପାରିବେନି। ତେଣୁକରି ମୋର ଆଜିର ଦିନରେ ପ୍ରବୀର ପ୍ରତି ଅଶ୍ରୁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ।